କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବାକୁ କହି ଭଣ୍ଡାଇଛି ଏଏମ୍ ଫଣ୍ଡ ମ୍ୟାନେଜର୍ସ ନାମକ ଏକ ଚିଟ୍ଫଣ୍ଡ କମ୍ପାନୀ। ପ୍ରାୟ 50 ଜଣ ଜମାକାରୀଙ୍କୁ ସେମାନଙ୍କ ଜମା ଟଙ୍କା ଫେରସ୍ତ ଦେବାକୁ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟାଳୟକୁ ଜଣାଇଥିଲା ଏହି ସଂସ୍ଥା। ତେବେ ଟଙ୍କା ଫେରସ୍ତ ତ ଦୂରର କଥା, କମ୍ପାନୀର କେହି ବି କମିଶନଙ୍କ କାର୍ଯ୍ୟାଳୟକୁ ଆସିନଥିଲେ। ଏନେଇ ଜମାକାରୀମାନେ କମିଶନଙ୍କ କାର୍ଯ୍ୟାଳୟରେ ହୋ ହଲ୍ଲା କରିଥିଲେ। ପରେ କମ୍ପାନୀର ଓକିଲ କମିଶନଙ୍କ କାର୍ଯ୍ୟାଳୟକୁ ଆସି ବୁଝାସୁଝା କରିଥିଲେ। ତେବେ କମିଶନଙ୍କ ପକ୍ଷରୁ AM Fund Managers chit fund company କର୍ତ୍ତୃପକ୍ଷଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଜମାକାରୀଙ୍କ ଘରକୁ ଯାଇ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଆମର ସେଇ ଏମ୍ଫଣ୍ଡ ତରଫରୁ ଆଜି ପଇସା ଦେବାର ଥିଲା, ଫାଇନାଲ ସେଟଲମେଣ୍ଟ। କୋରାପୁଟରୁ ଲୋକ ଆସିଛନ୍ତି, ଅଖିଆ ପିଆ ପଡ଼ୁଛନ୍ତି, ରାତିରୁ କାଲି ଆସି ବସିଛନ୍ତି, ତଥାପି କିଛି ନାହିଁ। ଏମ୍ଫଣ୍ଡରୁ କେହି ଆସୁନାହାନ୍ତି।
ଯାହା ଲିଗାଲ ଷ୍ଟେପ୍ ନେବେ ନେଇପାରିବେ, କିଛି ଅସୁବିଧା ନାହିଁ। ମଷ୍ଟ ବି ବୋଧେ କରୁଛନ୍ତି ଯେ personal appearance of the MD, the letter which send by the authority. ଆଉ ଦ୍ୱିତୀୟ କଥା ହେଲା ଏଇ ଯେଉଁ ପଇସା ପତ୍ର ବିଷୟରେ, ସେଇଟା ମୋଷ୍ଟ ପ୍ରୋବାବଲି ସେଟଲ୍ ହେଇଯାଇପାରେ।